ହାଇ ଫ୍ରେଣ୍ଡସ୍, ଆପଣମାନେ ପାଇପାରିବେ ଏବେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ। ଆଉ ଯଦି ଆପଣଙ୍କ ପାଖରେ ଆଧାର କାର୍ଡ଼ଟି ଅଛି, ଆପଣମାନେ କିପରି 5 ଲକ୍ଷ ଟଙ୍କାର ଋଣ ପାଇବେ, ଏହି ଭିଡ଼ିଓରେ ଆପଣମାନେ ଅପଡ଼େଟ୍ ହୋଇପାରିବେ ଆଉ ମଧ୍ୟ ରିଏଲ୍ କଥା ଜାଣିପାରିବେ ଯେ ଆପଣମାନେ କିପରି 5000 ଟଙ୍କା ସରକାରଙ୍କ ତରଫରୁ ପାଇବେ। କିନ୍ତୁ ତା ପୂର୍ବରୁ ସମସ୍ତ ଭାଇ ଓ ଭଉଣୀମାନଙ୍କୁ ଅନୁରୋଧ କି ଭିଡ଼ିଓଟିକୁ ଲାଇକ୍ କରିବା ଆଉ ସବୁଆଡ଼େ ସେୟାର କରିବା। ମଧ୍ୟ ଅନେକ ବେରୋଜଗାରୀ ଲୋକ ଅଛନ୍ତି, ସେମାନେ କିଛି ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ସେମାନଙ୍କ ପାଖରେ ଟଙ୍କାର ଅଭାବ ଅଛି। ସେମାନେ 5 ଲକ୍ଷ ଟଙ୍କା ହେଉ ବା କମ୍ ଟଙ୍କା, ସେମାନେ ଋଣ ନେଇ ମଧ୍ୟ ଏହି ଯୋଜନାରେ ବେନିଫିଟ୍ ପାଇପାରିବେ। ସେଇମାନଙ୍କୁ ସେୟାର କରିବା ଆଉ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିବା ସହିତ ପ୍ରୋସେସ୍ ଜାଣିପାରିବେ ଆଉ ମଧ୍ୟ ଲାଇକ୍ କରିବେ। ତେବେ ତା ପୂର୍ବରୁ ସମସ୍ତେ ଭିଡ଼ିଓଟିକୁ ଲାଇକ୍ ନିଶ୍ଚୟ ଭାବେ କରିବେ। ତେବେ ବିନା ସୁଧରେ ଆପଣମାନେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପାଇବେ। ଛୋଟ ବ୍ୟବସାୟୀଙ୍କ ପାଇଁ ବଡ଼ ଯୋଜନା। ଗରିବ ଏବଂ ପଛୁଆ ବର୍ଗଙ୍କ ଆର୍ଥିକ କ୍ଷେତ୍ରରେ ବିକାଶ ପାଇଁ ଅନେକ ଯୋଜନା କାର୍ଯ୍ୟକାରୀ କରୁଛନ୍ତି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର। ଏହାଦ୍ୱାରା କୋଟି କୋଟି ହିତାଧିକାରୀ ଉପକୃତ ମଧ୍ୟ ହେଉଛନ୍ତି। ଏଭଳି ଯୋଜନା ମାଧ୍ୟମରେ ସରକାର ସ୍ୱାବଲମ୍ବୀ ହେବାକୁ ଚାହୁଁଥିବା ବ୍ୟକ୍ତିମାନଙ୍କୁ ବିଶେଷ କରି ଧ୍ୟାନରେ ରଖି ଆପଣମାନଙ୍କ ପାଇଁ ଏହି ଯୋଜନା କରାଯାଇଅଛି। ବିନା କୌଣସି ବନ୍ଧକରେ କିମ୍ବା କମ୍ ସୁଧରେ ଆପଣମାନେ ଋଣ ମଧ୍ୟ ଯୋଗାଇ ଦିଆଯାଉଛି। ଏହି କ୍ରମରେ ମହିଳାମାନଙ୍କ ପାଇଁ ମଧ୍ୟ କାର୍ଯ୍ୟକାରୀ ହେଉଛି ସ୍ୱତନ୍ତ୍ର ଯୋଜନା। ମହିଳାମାନଙ୍କ ଆର୍ଥିକ କ୍ଷେତ୍ରରେ ସଶକ୍ତ କରିବା ଦିଗରେ ନିରନ୍ତର କାର୍ଯ୍ୟ କରୁଛନ୍ତି କେନ୍ଦ୍ର ସରକାର। ଏହି ପ୍ରୟାସରେ ତେବେ ଅଂଶରୂପ ଆରମ୍ଭ ହୋଇଛି ଲକ୍ଷପତି ଦିଦି ଯୋଜନା। ଏହି ଯୋଜନାର ଉଦ୍ଦେଶ୍ୟ ହେଉଛି ଗ୍ରାମାଞ୍ଚଳ ଏବଂ ଛୋଟ ସହରର ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରାଇବା ଏବଂ ଯାହାଦ୍ୱାରା ସେମାନେ ସ୍ୱାବଲମ୍ବୀ ହୋଇ ରୋଜଗାର କରିପାରିବେ ଏବଂ ଆର୍ଥିକ କ୍ଷେତ୍ରରେ ସଶକ୍ତ ହୋଇପାରିବେ। ଗତ 2023 ଅଗଷ୍ଟ 15 ତାରିଖରେ ପ୍ରଧାନମନ୍ତ୍ରୀ ଆରମ୍ଭ କରିଥିଲେ ଲକ୍ଷପତି ଦିଦି ଯୋଜନା। ଏହି ଯୋଜନା ବିଶେଷ କରି ସ୍ୱୟଂ ସହାୟକ ଗୋଷ୍ଠୀ ସହିତ ଜଡ଼ିତ ମହିଳାମାନଙ୍କ ପାଇଁ ଉଦ୍ଦିଷ୍ଟ। ତେବେ ଆପଣମାନେ ଭାବୁଥିବେ ଯେ ମହିଳାମାନଙ୍କ ପାଇଁ ଏହି ଯୋଜନା, ତେବେ ଆପଣମାନେ ଆମେ କ'ଣ କରିବୁ? ତେବେ ଆପଣମାନଙ୍କ ପାଇଁ ମଧ୍ୟ ଆଗକୁ ଏହି ଭିଡ଼ିଓରେ ଜାଣିବେ, ଆପଣମାନଙ୍କ ପାଇଁ ମଧ୍ୟ ମୁଦ୍ରା ଯୋଜନା ରହିଛି। ମୁଦ୍ରା ଯୋଜନାରେ ମଧ୍ୟ ଆପଣମାନେ କିପରି ଟଙ୍କା ପାଇବେ, ସେ ବାବଦରେ ମଧ୍ୟ ଇନଫର୍ମେସନ୍ ରହିଛି। ମହିଳା ଏବଂ ପୁରୁଷମାନେ ଏ ଦୁଇଟି ଯୋଜନା ଏହି ଭିଡ଼ିଓରେ ଆପଣମାନେ ଅପଡ଼େଟ୍ ପାଇପାରିବେ। ତେବେ ପ୍ରଥମେ ଜାଣନ୍ତୁ ଲକ୍ଷପତି ଦିଦି ଯୋଜନା ବିଷୟରେ। ଏହି ଯୋଜନା ଅଧୀନରେ ମହିଳାମାନଙ୍କୁ 1 ଲକ୍ଷରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପ୍ରଦାନ କରାଯାଇଥାଏ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଥିରେ ତେବେ ଋଣ ଗ୍ରହୀତାଙ୍କୁ କୌଣସି ସୁଧ ଦେବା ପାଇଁ ପଡ଼ିନଥାଏ, ଅର୍ଥାତ୍ ସରକାର ସମ୍ପୂର୍ଣ୍ଣ ସୁଧମୁକ୍ତ ଋଣ ଯୋଗାଇ ଦେଉଛନ୍ତି, ଯାହାଦ୍ୱାରା ମହିଳାମାନେ ବିନା କୌଣସି ଆର୍ଥିକ ଚାପରେ ବ୍ୟବସାୟ ଆରମ୍ଭ କରିପାରିବେ। ବୁଝିପାରୁଥିବେ, ଏହି ଯୋଜନା ପାଇଁ ଆପଣମାନେ ବ୍ୟାଙ୍କ ସହିତ କଣ୍ଟାକ୍ଟ କରିପାରିବେ ଏବଂ ସ୍ୱୟଂ ସହାୟକ ଗୋଷ୍ଠୀ ଯଦି ଆପଣମାନଙ୍କର ଯଦି ଅଛି, ଆପଣମାନେ ଅଛନ୍ତି, ସେଥିରେ ମଧ୍ୟ ଆପଣମାନେ ଆଣିପାରିବେ ଲୋନ୍ଟି। ତେବେ ଏଥିରେ ଆପଣମାନଙ୍କୁ ଫ୍ୟାସିଲିଟି ମିଳୁଛି। ଏହା ସହିତ ଆପଣମାନେ ଅଧିକ ଡିଟେଲ୍ସ ପାଇଁ ଆପଣମାନେ ମଧ୍ୟ ସରକାରଙ୍କ ୱେବସାଇଟ୍ରେ ମଧ୍ୟ ଭିଜିଟ୍ କରି ଏହି ଋଣ ବିଷୟରେ ମଧ୍ୟ ଅପଡ଼େଟ୍ ହୋଇପାରିବେ। ଆଉ ଗୋଟେ ହେଉଛି ମୁଦ୍ରା ଯୋଜନା। ମୁଦ୍ରା ଲୋନ୍ ଯୋଜନାରେ ଆପଣମାନେ ମଧ୍ୟ ଆପଣମାନେ କିପରି ଲୋନ୍ ପାଇବେ ନା, ଆପଣମାନଙ୍କ ପାଇଁ ଉଦ୍ୟମ ସାର୍ଟିଫିକେଟ୍ ପ୍ରଥମେ ଆପ୍ଲାଏ କରନ୍ତୁ। ଅନଲାଇନରେ ହେଉଯାଉଛି, ଜନସେବା କେନ୍ଦ୍ରରେ ଆପଣମାନେ ମାଗଣାରେ କରିପାରିବେ। ଉଦ୍ୟମ ସାର୍ଟିଫିକେଟ୍ ଆପଣମାନେ ନେଇ ଆପଣମାନେ ବ୍ୟାଙ୍କରେ ମଧ୍ୟ ଏହି ମୁଦ୍ରା ଲୋନ୍ ବିଷୟରେ ମଧ୍ୟ ଯୋଜନାରେ ମଧ୍ୟ ଆପଣମାନେ ଟଙ୍କା ଆବଶ୍ୟକ ଥିଲେ ଆପଣମାନେ ମଧ୍ୟ 5 ଲକ୍ଷ ବା 10 ଲକ୍ଷ ବା 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କମ୍ ଇଣ୍ଟରେଷ୍ଟରେ ଆପଣମାନେ ଲୋନ୍ଟି ଆଣିପାରିବେ, ଯାହା ଆପଣମାନଙ୍କ ବ୍ୟାଙ୍କ ସହିତ କଣ୍ଟାକ୍ଟ କରିବା ପାଇଁ ପଡ଼ିବ। ଆପଣମାନେ ଉଦ୍ୟମ ସାର୍ଟିଫିକେଟ୍ ବିନା ଆପଣମାନେ ଏହି ଲୋନ୍ଟି ପାଇପାରିବେ ନାହିଁ। କମ୍ ଆପଣମାନଙ୍କ ଇଣ୍ଟରେଷ୍ଟରେ ଆପଣମାନଙ୍କୁ ଏହି ଯୋଜନାରେ ଟଙ୍କାଟେ ମିଳୁଛି। ତେବେ ଆପଣମାନେ ଆଗକୁ ଏହିପରି କିପରି ଲୋନ୍ ଆପ୍ଲାଏ କରାଯିବ, ଯଦି ଆପଣମାନେ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି, ଆମକୁ ନିଶ୍ଚୟ ଭାବେ କମେଣ୍ଟ କରନ୍ତୁ।